ତ ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ବହୁତ ଦିନ ପରେ ବାହାରିଥିଲୁ କୋଣାର୍କ ଯିବା ପାଇଁ। ସୋ ପାଖାପାଖି ସକାଳ 10ଟା ବେଳୁ ବାହାରି ଯାଇଥିଲୁ। ମୁଁ, ମୋ ମାଉସୀ, ମୋ ମା ଆଉ ମୋ ଭାଇ ଭଉଣୀଙ୍କ ସହ ଆମେ ବାହାରି ଯାଇଥିଲୁ। ପାଗଟା ବି ବହୁତ ହି ବଢ଼ିଆ ଥିଲା ବୁଲାବୁଲି କରିବା ପାଇଁ। ସୋ ପାଖାପାଖି 2 ଘଣ୍ଟାର ରାଇଡ଼ିଂ ପରେ ଆମେ ପହଞ୍ଚି ଯାଇଥିଲୁ କୋଣାର୍କରେ। ବାହାରେ ଝିପିଝିପି ବର୍ଷା ହେଉଥିଲା, କିନ୍ତୁ ଲୋକଙ୍କ ଭିଡ଼ ଜମାରୁ କମ୍ ନଥିଲା। ପ୍ରଥମେ ତ ସାନ ଭାଇ ପାଇଁ ଚଷମା କିଣି ଆମେ ବାହାରି ପଡ଼ିଥିଲୁ କୋଣାର୍କ ମନ୍ଦିରର ଦର୍ଶନ କରିବା ପାଇଁ। ମନ୍ଦିର ଚାରିପଟେ ବୁଲାବୁଲି ସରିଲା ପରେ ଆମେ ଟିକେ ଆସି ଜଳଖିଆ କରିଥିଲୁ, କିନ୍ତୁ ଯାହା କୁହନ୍ତୁ, ଖାଇବାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ଖାଇବା ପିଇବା ସାରି ବାହାରି ଯାଇଥିଲୁ କୋଣାର୍କ ସନ୍ ଟେମ୍ପଲ୍ ମ୍ୟୁଜିୟମକୁ। ସେଠି ପ୍ରଥମେ ଟିକେଟ୍ କିଣିଥିଲୁ, ଯାହାକି ଆମକୁ ଜଣକା 50 ଟଙ୍କା ଲେଖାଏଁ ପଡ଼ିଥିଲା। ତାପରେ ଆମେ ମ୍ୟୁଜିୟମ ଭିତରକୁ ଯାଇଥିଲୁ ଏବଂ କୋଣାର୍କର ଅତୀତ ବିଷୟରେ ବହୁତ କିଛି ୟୁନିକ୍ ଜିନିଷ ଆମେ ଜାଣିବାକୁ ପାଇଥିଲୁ। ଏଠାରେ ଏକ ATM ଟାଇପ୍ର ମେସିନ୍ ଅଛି, ଯେଉଁଥିରେ କି ମନ୍ଦିର ଏବଂ ମୂର୍ତ୍ତିର ଅତୀତ ଏବଂ ରାଜା ମହାରାଜାଙ୍କ ବିଷୟରେ ସବୁକିଛି ଭଲସେ ଏକ୍ସପ୍ଲେନ୍ କରାଯାଇଛି, ଯେଉଁଟାକି ବହୁତ ସୁବିଧାଜନକ। ମ୍ୟୁଜିୟମରେ ଆମକୁ ବହୁତ ପ୍ରାଚୀନ ଏବଂ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳୁଥିଲା ଏବଂ ମ୍ୟୁଜିୟମଟି ବହୁତ ହି ସୁନ୍ଦର ଭାବେ ସଜାଯାଇଥିଲା, ଯେଉଁଟାକି ବହୁତ ଆଖି ଦୃଶିଆ ଥିଲା। ଏବେ ଆମକୁ ଲାଗୁଥିଲା ଯେ ଆମ 50 ଟଙ୍କା ଟିକେଟର ପୁରା ପଇସା ବସୁଲ ହେଇଗଲା। ତ ସବୁ ବୁଲାବୁଲି କରିସାରିଲା ପରେ ଆଟ୍ ଲାଷ୍ଟ ଆମକୁ ଗୋଟେ ଥିଏଟର ଟାଇପ୍ର ଦେଖିବାକୁ ମିଳିଲା, ଯେଉଁଟାକି ଆମ ପାଇଁ ବହୁତ ସକିଂ ଥିଲା, କାରଣ ମ୍ୟୁଜିୟମ୍ ଭିତରେ ଥିଏଟର ଆମେ ଏଇଟା ଏକ୍ସପେକ୍ଟ କରିନଥିଲୁ। ପ୍ରଥମେ ଆମେ ତା ଭିତରକୁ ଯାଇଥିଲୁ ଆଉ ଜାଣିବାକୁ ପାଇଲୁ ଯେ ମନ୍ଦିର କେମିତି ଗଢ଼ା ଯାଇଥିଲା, ତା ରହସ୍ୟ, ତା ହିଷ୍ଟ୍ରି, କେମିତି ସେ ରାଜା ମହାରାଜା ଟାଇମ୍ରେ ଏ ମନ୍ଦିରଟି ଗଢ଼ା ହେଇଥିଲା। ଧର୍ମପଦର ଷ୍ଟୋରି ଆପଣ ଛୋଟବେଳେ ଶୁଣିଥିବେ, ସେଇ ସମ୍ପୂର୍ଣ୍ଣ ଷ୍ଟୋରିଟି ଏଠାରେ ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟେସନ୍ କରାଯାଇଛି। ଆମେ ପାଖାପାଖି 20ରୁ 25 ମିନିଟ୍ ବସି ଏ ଆଧ୍ୟାତ୍ମିକ ସୁନ୍ଦର ଚଳଚ୍ଚିତ୍ରର ଉପଭୋଗ ନେଇଥିଲୁ, ଯାହାର ଏକ ସର୍ଟ କ୍ଲିପ୍ ମୁଁ ଆପଣମାନଙ୍କ ପାଇଁ ସେୟାର କରିଛି।
मंदिर में पूजा शुरू हो जाती है। राजमाता कस्तूरी देवी नरसिंह देव को बतलाती हैं कि विवाह के कई वर्षों बाद तक जब हम निसंतान थे, मैंने भी उस सूर्य मंदिर में पूजा अर्चना की और तुम पुत्र रूप में मुझे प्राप्त हुए। माता की बात सुनकर नरसिंह देव माँ को कोणार्क में संसार का सबसे भव्य और विशाल मंदिर बनाने का वचन देते हैं। सदाशिव सामंतराय महापात्र, जो शिवरी सामंतरा के नाम से लोकप्रिय थे, वे अपने सहयोगी बीसू महाराणा के साथ मंदिर का प्रतिरूप
ତ ମ୍ୟୁଜିୟମରେ ବୁଲାବୁଲି କରିସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ ଚନ୍ଦ୍ରଭାଗା ସି ବିଚ୍କୁ। ମନ୍ଦିର ପାଖରୁ ସି ବିଚ୍ଟି ମାତ୍ର 4 କିଲୋମିଟର ଥିଲା। ସୋ ଆମ ସମସ୍ତଙ୍କର ପ୍ଲାନ୍ ଥିଲା ଯେ ଆମେ ଚନ୍ଦ୍ରଭାଗା ସି ବିଚ୍ ପାଖରେ ହିଁ କୌଣସି ହୋଟେଲରେ ଖାଇବା ପିଇବା କରିବୁ। ସୋ ପାଖାପାଖି 10 ମିନିଟ୍ ପରେ ଆମେ ସି ବିଚ୍ ପାଖରେ ପହଞ୍ଚି ଯାଇଥିଲୁ, କିନ୍ତୁ ଆମେ ଏକ୍ସପେକ୍ଟ କରିନଥିଲୁ ଯେ ସନ୍ଧ୍ୟା 6ଟା ବେଳେ ଏତେ ଲୋକ ଥିବେ ବୋଲି। ହେଲେ ଏଠି ତ ପୁରୀ ସମୁଦ୍ର ବେଳାଠୁ ଆହୁରି ଭିଡ଼ ଦେଖାଯାଉଥିଲେ। ତ ଆମେ ସି ବିଚ୍ରେ ଏନ୍ଜୟ କରି ବାହାରି ଯାଇଥିଲୁ କିଛି ଖାଇବା ପାଇଁ। ତ ସି ବିଚ୍ ପାଖରେ ହିଁ ଆମକୁ ଗରମା ଗରମ ବରା ଆଉ ଘୁଗୁନି ମିଳିଗଲା, ଯେଉଁଟାକୁ ଦେଖିକି ଆମେ ଆଉ ଭୋକ ସମ୍ଭାଳି ପାରିଲୁନି। ଜଣକା 30-40 ଟଙ୍କା ସାଙ୍ଗେ ସାଙ୍ଗେ ସେଇଠି ବାଡ଼େଇ ଦେଲୁ। ଆଉ ତାପରେ ଠିକ୍ ସନ୍ଧ୍ୟା 7ଟା ବେଳେ ଆମେ ଘରକୁ ବାହାରି ପଡ଼ିଲୁ। ସୋ ଓଭରଅଲି କୋଣାର୍କ ଟ୍ରିପ୍ଟା ବହୁତ ହି ମଜାଦାର ଥିଲା। କିଛି ୟୁନିକ୍ ଜିନିଷ ଆମେ ଜାଣିବାକୁ ପାଇଲୁ, ଯେଉଁଟାକି ମୁଁ ଆପଣଙ୍କ ସହ ସେୟାର କରିଛି। ସୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। Thank you, Jay Jagannath.